ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁଲାଇ 21ରେ ଗଣତି। ଜୁଲାଇ 24ରେ ରାଷ୍ଟ୍ରପତି କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ। ରାଜଧାନୀ ଭୁବନେଶ୍ୱରର ଘାଟିକିଆରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଝିଅର ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଝିଅକୁ ଡାକ୍ତରଖାନାରେ ଭର୍ତ୍ତି। ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା ପ୍ରସ୍ତୁତି। ଶୃଙ୍ଖଳିତ ହାତୀବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲରେ ଏବେ ବି ଅସୁରକ୍ଷିତ ଗଜରାଜ। ନରସିଂହପୁରରେ ଏବେ ବି ମୃତ୍ୟୁ ସହ ସଂଗ୍ରାମ। ସେପଟେ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଚିକିତ୍ସା ଜାରି। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ରାଜ୍ୟକୁ ପୁଣି କରୋନା ଚିନ୍ତା। ଦିନକରେ 31 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 18 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 13 ପଜିଟିଭ୍। କଟକରୁ ସର୍ବାଧିକ 16 ଆକ୍ରାନ୍ତ। ବାରବାଟୀ ମ୍ୟାଚ୍ ପୂର୍ବରୁ ବଢ଼ିଲା କଟକ ଚିନ୍ତା। ସେପଟେ ଦେଶରେ ପୁଣି 7240 ଆକ୍ରାନ୍ତ, 8 ମୃତ। ରଜରେ ଓଡ଼ିଶାକୁ ଛୁଇଁ ନପାରେ ମୌସୁମୀ। ଆଗାମୀ 5 ଦିନ ଯାଏଁ ପଡ଼ିବନି ପ୍ରଭାବ। ରଜରେ ବର୍ଷା ହେବ କି ନାହିଁ 11 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଦକ୍ଷିଣ ଭାରତରେ ମୌସୁମୀ ଅଗ୍ରଗତି ଉତ୍ସାହଜନକ ଥିବା ଆଇଏମ୍ଡି ପକ୍ଷରୁ ସୂଚନା।